କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ଗ୍ରାମରେ ଆଜି ଗୋଷ୍ଠୀ ସଂଘର୍ଷ ଘଟି 5 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଗତ ପଞ୍ଚାୟତ ନିର୍ବାଚନ ସମୟରୁ ଏହି ଅଞ୍ଚଳରେ ଜିଲ୍ଲା ଶାସକ ଦଳର ଦୁଇ ପ୍ରମୁଖ ନେତା ଯଥା ଘସିପୁରା ବିଧାୟକ ବିଦ୍ର ନାରାୟଣ ପାତ୍ର, ଯୁବନେତା ସୌମ୍ୟଶଙ୍କର ଚକ୍ରଙ୍କ ମଧ୍ୟରେ ପତିଆରା ବିସ୍ତାର ପାଇଁ ଲଢ଼େଇ ଲାଗି ରହିଥିଲା, ଯାହା ଆଜି ଉଗ୍ର ରୂପ ଧାରଣ କରି ହିଂସ୍ର ହୋଇଉଠିଥିଲା। ସୂଚନା ଅନୁସାରେ, ଏକ ଗୋଷ୍ଠୀର କିଛି ଲୋକ ଏକତ୍ରିତ ହୋଇ ରଙ୍ଗ ଖେଳ ଖେଳୁଥିବା ବେଳେ ବିରୋଧୀ ଗୋଷ୍ଠୀର ଲୋକେ ତାଙ୍କ ଉପରେ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାପରେ ଏହା ଉଗ୍ର ରୂପ ଧାରଣ କରିବା ସହ ସଂଘର୍ଷ ଘଟି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର 5 ଜଣ ଆହତ ହୋଇ ସାଇଁକୁଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।